ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଏଠି ସବୁ କାମ ସାରିକି ଆଉ ଘରକୁ ଯେମିତି ଗେଷ୍ଟ ଆସିଲେ ଯେତିକି ଖୁସି ଲାଗେ, ଗଲାବେଳକୁ ସେତିକି ହିଁ ଦୁଃଖ ଲାଗେ। ଏକ ତ ଘର ଖାଁ ଖାଁ ହେଇଥାଏ ଆଉ କାମ କରି କରିକି ବାଇଆ ହେଇଯାଇଥାଏ, କାହିଁକିନା ସବୁ ଘର ଦ୍ୱାର ପରିଷ୍କାର କରିକି ଧୁଆ ଧୁଇ କରିକି ଆସିଲା ବେଳକୁ ପୁରା ମାନେ 11ଟା ବାଜିଯାଇଥିଲା। ସ୍ୱାମୀଙ୍କୁ କହିଲି, ଦହିବରା ଟିକେ ନେଇକି ଆସ, ଆଉ ମୁଁ କିଛି ବି ରୋଷେଇ କରିକି ଖାଇପାରିବିନି। ଆଉ ଏମିତି ଯାହା ଯେମିତି କରିକି ଦହିବରା ଟିକେ ନେଇକି ଆସିଥିଲି ଆଉ ପୁରା ପେଟ ଭରିକି ଖାଇ ଦେଇଥିଲି। ଆଉ ତାପରେ ନିନାର ପେଟ ପୁରା ଖରାପ ହେଇଯାଇଛି, ଗ୍ୟାସ୍ ହେଇଯାଇଛି। ତ ମୁଁ କହିଲି, ଆଉ କିଛି ବି କରିପାରିବିନି, ଚାଲ ପଖାଳ ଭାତ ଟିକେ ଖାଇଦେବା। ଆଉ ମିକ୍ସଚର୍, ବାଇଗଣ ପୋଡ଼ା, ଏମିତି ଆଳୁ ଭଜା ଟିକେ ସକାଳ ଟିଫିନ୍ ପାଇଁ ବନେଇ ଦେଇଥିଲି। ତ ସେଇ ଆଳୁ ଭଜା ଧରିକି ଆମେ ମା ବେଟି ଖାଇଦେଲୁ। ସ୍ୱାମୀ ଆସିକି କହୁଛନ୍ତି, ନିଅ ନିଅ, ତୁମ ପାଇଁ ମୁଁ ଆଣିଛି 19,38,000 ଲଡ଼ୁ, ଖାଇଦିଅ, ଭାଗ୍ୟରେ ଥିଲେ ମିଳେ। ଆଉ ନିଲାମ ଯେଉଁ ପ୍ରଭୁ ଗଣେଶଙ୍କର ନିଲାମ ଲଡ଼ୁ ମିଳୁଥିଲା, ତ ଜଣେ ଦେଇଥିଲେ, ସେ ନେଇକି ଆସିଥିଲେ। ତାପରେ ରାତି ହେଇଗଲାଣି 10ଟା। ସ୍ୱାମୀ ନେଇନା ବି ଶୋଇ ସାରିଲାଣି ଖାଇକି। ସ୍ୱାମୀ କହୁଛନ୍ତି, ଆଉ ତୁମ ପାଇଁ ମୁଁ ଗୁପଚୁପ୍ ନେଇକି ଆସିଛି। ମୁଁ କହିଲି, କାହିଁ ସେ ଗୁପଚୁପ୍ ନେଇକି ଆସିଲ? ଏକେ ତ ପୁରା ଦେହ ଖରାପ ହେଇକି ଅଛି, ଗୁପଚୁପ୍ ଆଣିଛି, ଆହୁରି କ'ଣ ଦେହ ଖରାପ? ଖାଇଦିଅ ଖାଇଦିଅ, କିଛି ହେବନି। ଭିଡ଼ିଓଟି ଭଲ ଲାଗେ।